ଉମରକୋଟ ବ୍ଲକ ତୋହରା ପଞ୍ଚାୟତର ଘାଟିମୁଣ୍ଡା, ପହଁରି ଓ ନାହାରାଦିଗ ଏହି ତିନୋଟି ଗ୍ରାମରେ ଲୋକେ ବାରମ୍ବାର ପ୍ରଶାସନକୁ ଗୁହାରି କଲେ, ହେଲେ କେହି ବି ନ ଶୁଣିବାରୁ ବାଧ୍ୟ ହୋଇ ଲୋକେ ଏକତ୍ରିତ ହୋଇ ଘର ପିଛା 500 ଟଙ୍କା ଚାନ୍ଦା ଆଦାୟ କଲେ ରାସ୍ତା କାମ ପାଇଁ। ତାପରେ ଲାଗିଲେ କାମରେ କି 1 କି 2 କିଲୋମିଟର ନୁହେଁ, ତାହା ବି 7 କିଲୋମିଟର ରାସ୍ତା। ଏହି ବର୍ଷା ଦିନରେ ଗ୍ରାମବାସୀ ଏହି ରାସ୍ତା ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗର୍ଭବତୀ ମହିଳାଙ୍କୁ ଦୀର୍ଘ ବର୍ଷ ହେବ ଏହି ଗାଁ ଲୋକେ ବୋହି ବୋହି ନେବାର ଦୃଶ୍ୟ ମଧ୍ୟ ଆଗକୁ ସାମ୍ନାରୁ ଆସିଥିଲା। ଏସବୁକୁ ଦେଖି ଦୀର୍ଘ ବର୍ଷ ହେବ କେହି କଥା ନ ଶୁଣିବାରୁ ଗ୍ରାମବାସୀ ମିଶି ଚଳିତ ବର୍ଷ କୌଣସି ଅସୁବିଧା ନ ହେଉ ସେଥିପାଇଁ କଲେ ରାସ୍ତା କାମ।
ହଁ ଆଜ୍ଞା, ଏଠି କ'ଣ ପାଇଁ ଚାଲିଛି ଆଜ୍ଞା ଏଇଟା?
ଆଜ୍ଞା, ଆମେ ସରପଞ୍ଚକେ ଜଣାଇଲୁ, ସମିତିକେ ଜଣାଇଲୁ, ଆର୍ ଗାଁର ୱାର୍ଡ଼ ମେମ୍ବରକୁ ମିଶି ଜଣାଇଲୁ। ଆଜିକାଲି ତ ବର୍ଷା ଟାଇମ୍, ଜୋର କି ମୁଣ୍ଡ ଡେଲିଭରି ଟାଇମ୍ନେ ଆମେ ଯିବା ଆସିବା କାଜେ ହରବର ହେଇଯିବୁ ବୋଲତେ ନାଇଁ କି ଏତିକି କଥା ମାନେ କହିଲୁ। ହେଲେ ଆମର କଥା ମାନିଲେ ନାହିଁ। ହେଲେ ନିଜେ ନାଇଁ କରିଦେଲେ ପଇସା ବିଷୟ ଜୁନ୍ ବାଟଲେ ବି ଆଡ଼ଜଷ୍ଟ କରିଦିଅ, ଗୋଟେ 10,000 ଦିଆ ବୋଲି ସକାଳେ ଯାଇକରି କହିଲୁ, ହେଲେ ବି ନାଇଁ କହିଲା ସରପଞ୍ଚ। ତାର ଲାଗି ଆମେ ଗାଁ ବାଲା ମାନେ ମିଶିକରି ତିନିଟା ଗୁଡ଼ାର ଲୋକ ନାରଦି, ଘାଟିମୁଣ୍ଡି, ପହଁରି ଏତିକି ଗାଁର ଲୋକ ଚାନ୍ଦା କରଲୁ ଘର ପିଛା 500 ଲେଖା। ତାପରେ ଆମେ ନିଜେ ନିଜେ ରାସ୍ତା କାମ କରବୁଛେ ଆଜ୍ଞା। ଆମର କଥା ତ ମାନବାର ନାହିଁ, କେନ୍ତା କରବୁ?
ହେଲେ ପଞ୍ଚାୟତକୁ ଜଣାଇଥିଲୁ କି ଆଜ୍ଞା?
ହଁ, କେତେକ ଜଣାଉଛୁ ଆଜ୍ଞା ସବୁ ବର୍ଷେ, ହେଲେ କିଛି ହେଲେ କାମ କରିଦେବାର ନାହିଁ। ଏମିତି ଏକ ଅବସ୍ଥା ନାହିଁ, ଏ ଜଙ୍ଗଲ ଦେଇକରି କୋନ ବାଟଲେ ବଟା ଟିକରା ହେଇକରି ଆମେ ବୁଲବୁଛେ।
ହେଲେ ତୁମର ରାସ୍ତା କେତେ କିଲୋମିଟର ଅଛି ଆଜ୍ଞା?
ଆମର ରାସ୍ତା କିଲୋମିଟର 7 କିଲୋମିଟର ହେଇଯିବ।
ହେଲେ ଡେଲିଭରି ପେସେଣ୍ଟ ଆଉ ଲୋକ ଗାଁରେ ଅସୁବିଧା ହେଲେ କେମିତି ବୋହିକି ନେଉଛନ୍ତି ଆଜ୍ଞା ରାସ୍ତାରେ?
ଆଜ୍ଞା, ଆମେ ତ ଏମିତି ଉଠାଇ କରି ଆଗ ନେଉଛୁ, କୋଟିଆରେ ବହି କରି ମିଶେ ପାର କରୁଛୁ ବର୍ଷା ଟାଇମ୍ରେ ବୋଲେ। ଆର୍ ଖରା ଟାଇମ୍ରେ ବୋଲେ ଏମିତି ରାସ୍ତା ଛାଡ଼ିକରି ଅଲଗା ସାଇଡ଼୍ରେ ବି ଆମେ କାଟି କାଟିକି ମିଶେ ନେଉଛୁ। ଆରେ
ହେଲେ ସରପଞ୍ଚକୁ ଜଣାଇଥିଲେ କି ଆଜ୍ଞା ରାସ୍ତାଟା ଆମେ ଗାଁ ବାଲା ମିଶିକି ଚାନ୍ଦା ବାହିକି କରୁଛୁ ବୋଲିକି?
ସେଟା ଆମେ ଜଣାଇଲୁ ଆଜ୍ଞା ଆଜି ସକାଳେ ବି ସରପଞ୍ଚ ପାଖରେ ଯାଇକିନା, ହେଲେ ସେ କିଛି ବି ହଁ ମାରିଲା ନାହିଁ। ତାର ପାଇଁ ଆମେ ନିଜେ ନିଜେ ଆଜି ଏଇଟା ଟାଇମ୍ ବୋଲିକରି ଆମେ ନିଜେ କରୁ।
ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।